ଆଉ ଏତିକି ମୁଁ ଅନୁଭବ ଭାଇଙ୍କୁ ଗୋଟେ କଥା କହିବି କି ଭାଇ, ହିରୋ ସବୁବେଳେ ହିରୋ। ତ ଯେତେ ବି ପ୍ରୋବ୍ଲେମ୍ ଆସୁ, ଯାହା ବି ଆସୁ, କେବେ ବି କୌଣସି ହିରୋକୁ ହରାଇ ପାରିବନି, କାରଣ ଯିଏ ଯୋଦ୍ଧା ସେ ସବୁବେଳେ ଯୋଦ୍ଧା। ଡେଫିନେଟଲି ପୁରା ବଢ଼ିଆ ପଏଣ୍ଟ କଥାଟେ କହିଲ ତମେ। ମୁଁ ଏହା କହିବି କି ପ୍ରଥମେ କଥା ହେଲା କି ସବୁବେଳେ ଗୋଟେ ଜଡ଼, ଯେମିତି ଗୋଟେ ଘର ଇଟା ବାଲି ସିମେଣ୍ଟରୁ ତିଆରି ହେଇଥାଏ, ସେମିତି ଗୋଟେ ଜଡ଼ ଏଇ ଆମର ଯେଉଁ ତଳ ସ୍ତରର ଅଛନ୍ତି, ଯେଉଁ ଜୁନିୟର ଆର୍ଟିଷ୍ଟ ଅଛନ୍ତି, ସ୍ପଟ୍ ବୟଠୁ ଆମେ ଯଦି ଦେଖିକି ଯିବା କିମ୍ବା ଷ୍ଟଣ୍ଟମ୍ୟାନ୍ ଅଛନ୍ତି, ଏଇମାନଙ୍କ ପାଇଁ ଜଡ଼ ହେଇଥାଏ। କାରଣ ଯଦି 5ଟା ଫାଇଟିଂ ପାଇଁ 5ଟା ଗୁଣ୍ଡା ନ ମିଳିବେ, ତାହେଲେ ସେ ହିରୋ କ'ଣ ଫାଇଟିଂ କରିପାରିବ ନା ସେ ହିରୋଇନ୍? ଯଦି ଗୋଟେ ହିରୋଇନ୍କୁ କିଡ଼ନାପ୍ କରିବା ପାଇଁ 10ଟା ଆର୍ଟିଷ୍ଟ, ଜୁନିୟର ଆର୍ଟିଷ୍ଟ ନ ଦରକାର ପଡ଼ିଲେ, କ'ଣ ସେ ହିରୋଇନ୍କୁ କିଡ଼ନାପ୍ କଲେ ଆପଣ ମଜା ନେବେ ସେଥିରେ? ତ ସେଇ ଜିନିଷଟା କହୁଛି, ସେମାନେ ଆଜିକା ଡେଟ୍ରେ ମୁହଁ ଫେରେଇ ନେଉଛନ୍ତି ଇଣ୍ଡଷ୍ଟ୍ରିରୁ, କାରଣ ସେମାନେ ଦେଖୁଛନ୍ତି ଆମକୁ ଆମ ଫ୍ୟାମିଲିକୁ ଚଳେଇବାର ଅଛି। ତ ତାଙ୍କର ସେ ମନୋବୃତ୍ତି କେମିତି ଗଠିତ ହେବ? ଆଶା ଇଚ୍ଛା ଅଛି, ବଟ୍ ପାଖରେ ପଇସା ନଥିଲେ ତ କିଛି ହେବନି ନା। ପକେଟ୍ ପଇସା ବି ଆସୁଥିବା ଦରକାର ନା। ତ ସେଇଟା ଯଦି ଗଭର୍ଣ୍ଣମେଣ୍ଟ ଟିକେ ସେଇମାନଙ୍କୁ ଟିକେ ଆଖି ଦେବେ, ସେମାନଙ୍କୁ ଟିକେ ଭିଡ଼ ଭିତରୁ ଟାଣି ଆଣିବେ, ତାହେଲେ ଡେଫିନେଟଲି ଦେଖିବେ ଆମ ଇଣ୍ଡଷ୍ଟ୍ରି ଯେମିତି ସାଉଥ୍ ଇଣ୍ଡଷ୍ଟ୍ରି ଆଉ ବେଙ୍ଗଲ ଇଣ୍ଡଷ୍ଟ୍ରି, ଆମେ ବଲିଉଡ଼ ତ ଛାଡ଼, ସେ ତ ବହୁତ ଉପରେ ଅଛି। ତ ସାଉଥ୍ ଯେଉଁଟା ଆମେ ମଝିରେ ଅଛୁ କହିବାକୁ ଗଲେ, ଓଡ଼ିଶା ଏପଟେ ଅଛି, ଏପଟେ ସାଉଥ୍ ଇଣ୍ଡଷ୍ଟ୍ରି, ଏପଟେ ବେଙ୍ଗଲ ଇଣ୍ଡଷ୍ଟ୍ରି, ଦୁଇଟା ଯାକ ପୁରା ଉପରକୁ ଉଠି ଯାଇଛନ୍ତି, କିନ୍ତୁ ଓଡ଼ିଶା ଇଣ୍ଡଷ୍ଟ୍ରି ପଡ଼ିକି ରହିଛି କ'ଣ ପାଇଁ? ତ ମୁଁ ଚାହୁଁଛି କି ଆମ ଗଭର୍ଣ୍ଣମେଣ୍ଟ ଏତେ ସାରା ଯୋଜନା, ସ୍କିମ୍, ବହୁତ କିଛି ଜିନିଷ କରୁଛନ୍ତି, ତ ଆମ ଇଣ୍ଡଷ୍ଟ୍ରି ପ୍ରତି ଯଦି କିଛି ଟିକେ ବି ତାଙ୍କ ସମୟ କାଢ଼ିକି ଯଦି ଟିକେ ବି ଚିନ୍ତା କରିବେ, ମୋତେ ଲାଗୁଛି ଆମ ଇଣ୍ଡଷ୍ଟ୍ରି ବହୁତ ଉପରକୁ ଉଠିଯିବ।
ହିରୋ, ହିରୋଇନ, ସିଙ୍ଗର ଏମାନେ ଜଷ୍ଟ ଗୋଟିଏ ଷ୍ଟେଜରେ ଯାଇ ଡାଇଲଗଟେ ହଉ କି ଗୀତ ଟିକେ ହଉ କି ଟିକେ ଖାଲି ହାତଟା ହଲେଇ ଦିଅନ୍ତୁ।
ନାଇଁ, ସେଇଟା ହେଲା ସତ କଥା, ସେଇଟା ହେଲା ଫ୍ୟାକ୍ଟ, ସେଇଟା ହେଲା ଟ୍ରୁ, ଯେଉଁଟାକି ମାନେ ମୁଁ କହିବି କି ସେଇଥିପାଇଁ ତ ମୁଁ କହିଲି ଗୋଟେ ମେଡ଼ିକାଲ ଏମର୍ଜେନ୍ସି ସମସ୍ତଙ୍କ ପାଇଁ ତ ଗୋଟେ ସ୍ୱାସ୍ଥ୍ୟ ତ ସମସ୍ତଙ୍କର ଆଜି ଭଲ ଅଛି କାଲି ଖରାପ ବୋଲି କିଛି ମାନେ ନାହିଁ। ଘର ଚଳାଇବା ପାଇଁ ଗୋଟେ ଛୁଆଟେ ପାଠ ପଢ଼ିବ, ତ ଗୋଟେ ଯଦି ଷ୍ଟଣ୍ଟମ୍ୟାନ୍ଟେ ଅଛି ତାର ତ ଛୁଆଟେ ପାଠ ପଢ଼ିବ, ଗୋଟେ ଯିଏ ସ୍ପଟ୍ ବୟଟେ ଅଛି ତାର ତ ଛୁଆଟା ପାଠ ପଢ଼ିବ। ତ ସେମାନଙ୍କ ପାଇଁ ଶିକ୍ଷା, ତାଙ୍କ ଛୁଆର ଶିକ୍ଷା, ସେମାନଙ୍କର ମେଡ଼ିକାଲ ପ୍ରୋବ୍ଲେମ୍ ଯଦି ଟିକେ ଗଭର୍ଣ୍ଣମେଣ୍ଟ ଦେଖିବେ, ଟିକେ ବି ଯଦି ସେଟାକୁ ଲୁକ୍ ଆଉଟ୍ କରିବେ, ମୋତେ ଲାଗୁଛି କି ସେମାନେ ଆଗକୁ ଆସିକି ଆହୁରି ଅଧିକା ଆର୍ଟିଷ୍ଟ ଆମେ ପାଇବୁ, ଅଧିକା ଜୁନିୟର ଆର୍ଟିଷ୍ଟ ପାଇବୁ, ଷ୍ଟଣ୍ଟମ୍ୟାନ୍ ପାଇବୁ, ଆଉ ବହୁତ ସାରା ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସର ଆମେ ପାଇବୁ, ଯାହାଫଳରେ କି ଆମ ଫିଲ୍ମର ଆହୁରି ଚାନ୍ଦ ଚାନ୍ଦ ଲାଗିଯିବ, ଆହୁରି ଆମେ ଲୋକଙ୍କୁ ଅଧିକା ମନୋରଞ୍ଜନ ଦେଇପାରିବୁ, ଗୋଟେ ବଢ଼ିଆ ସୁନ୍ଦର ପ୍ୟାକେଜ୍ ଫିଲ୍ମଟା ଦେଇପାରିବୁ। ଏଇଟା କେବଳ କେବଳ ଆମ ଗଭର୍ଣ୍ଣମେଣ୍ଟ ହାତରେ ଅଛି।
ସଂସଦରେ ସ୍ୱର ଉଠିଥିବା ପାଇଁ ଅନୁଭବ ମହାନ୍ତିଙ୍କୁ ଧନ୍ୟବାଦ ତ ଦେବେ ନିହାତି, କିନ୍ତୁ ଏମିତି ଆହୁରି ନୂଆ ନୂଆ ପ୍ରୋବ୍ଲେମକୁ ଉଠାନ୍ତୁ ବୋଲି ଆପଣ ବି ଚାହିଁବେ କି ନାହିଁ?
ଡେଫିନେଟଲି। ମୁଁ କହିଲି ଯେମିତିକି ସେ ରିଅଲ୍ ଲାଇଫ୍ରେ ତ ହିରୋ ଥିଲେ, ଲୋକମାନେ ବହୁତ ଭଲ ପାଇବା ଦେଉଛନ୍ତି ଆଉ ଜୀବନ ସାରା ମଧ୍ୟ ଦେବେ। ମୁଁ ଚାହିଁବି କି ଯେଉଁ ସ୍ୱରଟା ସେ ଉଠେଇଛନ୍ତି ସେଇଟା ଗୋଟେ ରିଏଲ୍ ହିରୋର କାମ। ତ ରିଏଲ୍ ହିରୋର କାମ କରିଥିବାରୁ ସେଥିପାଇଁ ମେନି ମେନି thank you ଆମ ସମସ୍ତ କଳାକାର ତରଫରୁ, ମୋ ତରଫରୁ ତ ମୁଁ କହିବି। ଆଉ ଏତିକି ମୁଁ ଅନୁଭବ ଭାଇଙ୍କୁ ଗୋଟେ କଥା କହିବି କି ଭାଇ, ହିରୋ ସବୁବେଳେ ହିରୋ। ତ ଯେତେ ବି ପ୍ରୋବ୍ଲେମ୍ ଆସୁ, ଯାହା ବି ଆସୁ, କେବେ ବି କୌଣସି ହିରୋକୁ ହରାଇ ପାରିବନି, କାରଣ ଯିଏ ଯୋଦ୍ଧା ସେ ସବୁବେଳେ ଯୋଦ୍ଧା। ତ ସବୁ ପ୍ରୋବ୍ଲେମ୍ ଗୋଟେ ସାଇଡ଼୍, ଯେଉଁ କାମ ଆପଣ କରିଛନ୍ତି ଲୋକମାନଙ୍କ ପାଇଁ ଆଉ ଆମ ଆର୍ଟିଷ୍ଟ ଯେଉଁ ଜୁନିୟର ଆର୍ଟିଷ୍ଟ ହଉ, ଷ୍ଟଣ୍ଟମ୍ୟାନ୍ ହଉ, ସେମାନଙ୍କ ଆଶୀର୍ବାଦ ଆପଣଙ୍କ ସହିତ ସବୁବେଳେ ଅଛି। ତ ତେଣୁ ସେଥିପାଇଁ ଆପଣ ଏମିତି ଆଗକୁ କାମ କରନ୍ତୁ, ଆମେ ସମସ୍ତେ ଆପଣଙ୍କ ସହିତ ଅଛୁ।